ଦାରିଙ୍ଗବାଡ଼ି ଆସିଲେ କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି, ଆପଣଙ୍କ ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
ଭାଇ, ଏଇଟା ଫାର୍ଷ୍ଟ ଟାଇମ୍ ନା second time?
First time.
First time. ଥଣ୍ଡା କେମିତି ଲାଗୁଛି?
ବହୁତ ଥଣ୍ଡା ଭାଇ, ବହୁତ ଥଣ୍ଡା। ଓଡ଼ିଶାର କାଶ୍ମୀର।
ତ ପୁଣି ଥରେ ଆସିବାକୁ ଟ୍ରାଏ କରିବେ। ଦେଖ, ଷ୍ଟ୍ରବେରୀ ଫଳିଛି କେମିତି ଭାଇ, ପୁରା ଷ୍ଟ୍ରବେରୀ ଫଳିଛି। ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛୁ? ସେମିତି ଭଲ ଥାଉ। ଯିଏ ଭଲ ନ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ଭଲ ହେଇଯାଉ ଏବଂ ଭଲସେ ରୁହ। ଆଜି ହେଉଛି ଦିଲ୍ଲୀପ ଭାଇ ପଳେଇବେ। ତ କାଲି ରାତିରେ ଥିଲେ ଗୋଟେ ହୋଟେଲ ରୁମ୍ରେ। ତ ଦିଲ୍ଲୀପ ଭାଇ ପଳେଇବେ ବର୍ତ୍ତମାନ। ଦିଲ୍ଲୀପ ଭାଇ ସିଆଡ଼େ ଭିଡ଼ିଓ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ହନୁମାନ ମନ୍ଦିରଟେ। ଆପଣମାନେ ଟିକେ ଭ୍ୟୁ ଦେଖିଦିଅନ୍ତୁ ଆମ ଦାରିଙ୍ଗବାଡ଼ିର ଭ୍ୟୁ। ଭାଇ, ଦାରିଙ୍ଗବାଡ଼ିରେ ଭ୍ୟୁ କମ୍ ନାହିଁ, ଦାରିଙ୍ଗବାଡ଼ିରେ ଦେଖିବା ଜାଗା କମ୍ ନାହିଁ, ବୁଝିଲ କି? ଦେଖିଦିଅନ୍ତୁ ପୁଣି ଥରେ। ତ ଦୁଃଖର କଥା, ଦିଲ୍ଲୀପ ଭାଇ ଆଜି ପଳେଇବେ। କ'ଣ କରିବା, ଦୁଃଖ ଲାଗୁଛି, ଆଉ କ'ଣ କରିବା। ବର୍ତ୍ତମାନ ଆମେ ଏବେ ବଜରଙ୍ଗବାଲିଙ୍କ ପାଖରେ ଅଛେ, ମନ୍ଦିରରେ ଅଛେ। ତ କାରୁକାର୍ଯ୍ୟ କାମ ଚାଲିଛି ବର୍ତ୍ତମାନ। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆମେ ବର୍ତ୍ତମାନ ଯିବୁ, ତାଙ୍କର ଟିକେ ପାଇନ୍ ଫରେଷ୍ଟ ଯିବାର ଅଛି। ପାଇନ୍ ଫରେଷ୍ଟ ଦେଖେଇ ସାରିକି ତାଙ୍କେ ବର୍ତ୍ତମାନ ଆଜି ହିଁ ଘରକୁ ରିଟର୍ଣ୍ଣ କରିଦେବେ। ଭାଇ, ଟିକେ ହାଇ କରିଦିଅ। ହଁ ଜିଜୁ, ହାଇ ଟିକେ। ତାଙ୍କେ ପଳେଇଲେଣି ଭାଇ, ଆଉ ଗୋଟେ ପଳେଇଲେଣି ସିଆଡ଼ୁ। ହଁ, ହାଇ କରିଦେ ଭାଇ, କ୍ୟାମେରା ପଡ଼ୁଛି। ହଁ, ବିକାଶ, ହାଇ ଟିକେ କରିଦେ। କୁଆଡ଼େ ଗଲୁ ତୁ? ବିକାଶ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହଁ, ହାଇ। ତ ଚାଲନ୍ତୁ, ଭ୍ଲଗ୍ରେ ବନି ରୁହନ୍ତୁ, ସ୍କିପ୍ ଜମାରୁ କରନ୍ତୁନି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିଛୁ ଏରି ସେଇ ମନ୍ଦିର ଦର୍ଶନ କରିକି ଷ୍ଟ୍ରବେରୀ ପାଖକୁ। ଷ୍ଟ୍ରବେରୀ ଚାଷ ହେଉଛି ଏଇଟା ଆମର। ଦେଖନ୍ତୁ, ଷ୍ଟ୍ରବେରୀ ଚାଷ ସେକାନି ହେଉଛି। ବର୍ତ୍ତମାନ କିଏ ବି ନାହାନ୍ତି ବର୍ତ୍ତମାନ ଆମର ଏଇଠି। ତ ଷ୍ଟ୍ରବେରୀ ଆକ୍ଚୁଆଲି ସେଇ ଫ୍ରଣ୍ଟରେ ବିକୁଛନ୍ତି, ସେ ଯେଉଁ ନୀଳ ପାଲ ପଡ଼ିଛି ସେଇଟା ବିକୁଛନ୍ତି, ଷ୍ଟ୍ରବେରୀ ବିକୁଛନ୍ତି ଆକ୍ଚୁଆଲି। ବଟ୍ ଆଜି ଷ୍ଟ୍ରବେରୀ କାଇଁ ଲୋକ ନାହାନ୍ତି କେହି ବି। ଷ୍ଟ୍ରବେରୀ ଦେଖିବା, ଆମେ ପଳେଇବା। ତ ବର୍ତ୍ତମାନ ଦେଖନ୍ତୁ ଗାଇସ୍, ଏଇଟା ଷ୍ଟ୍ରବେରୀ ଫଳିଛି, ପୁରା ଡାଇରେକ୍ଟ ଷ୍ଟ୍ରବେରୀ ଫଳିଛି। ଦେଖ ଭାଇ, ଦେଖ ଷ୍ଟ୍ରବେରୀ ଫଳିଛି କେମିତି। ଭାଇ, ପୁରା ଷ୍ଟ୍ରବେରୀ ଫଳିଛି ଭାଇ, ପୁରା ଏଇ ଏରିଆଟା ପୁରା ଷ୍ଟ୍ରବେରୀ ହେଇଛି। ଦେଖନ୍ତୁ, ଆକ୍ଚୁଆଲି ସେକାନି ବି ଲାଗିଥିଲା ଆରଥର, କିନ୍ତୁ ଏଥର ଲଗେଇନାହାନ୍ତି, ଭଲ ଚାଷ ହେଇନି। ଦେଖ, ଷ୍ଟ୍ରବେରୀ ଲାଗିଛି ବର୍ତ୍ତମାନ। ତ ଭାଇ, ଏଇଟା କେବଳ ଆମ ଦାରିଙ୍ଗବାଡ଼ିରେ ଦେଖିବାକୁ ମିଳିବ, ଆଉ କେଉଁଠି ଦେଖିବାକୁ ମିଳୁନି। ଅଛି ଜାଗାରେ, ବହୁତ ଜାଗାରେ ଅଛି, କିନ୍ତୁ ଆମ ଦାରିଙ୍ଗବାଡ଼ିରେ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏତିକି ସବୁ ଅଛି ପୁରା ଭାଇ, ପୁରା ବଡ଼ ବଡ଼ ହେଇଛି ପୁରା ଷ୍ଟ୍ରବେରୀ। ଆପଣମାନେ ଚାହିଁଲେ ନିଜେ ତୋଳିକି ବି ନେଇପାରିବେ ଆପଣମାନେ ଘରକୁ। ଆମର ଷ୍ଟ୍ରବେରୀ ଦେଖା ସରିଯାଇଛି। ତ ଯିବା ଏବେ ପାଇନ୍ ଫରେଷ୍ଟ ଡୋଲରି ଆଡ଼େ ଯିବା। ଭାଇମାନେ ଦେଖିନାହାନ୍ତି, ଦେଖେଇଦେବା ତାଙ୍କୁ, ବୁଲେଇଦେବା। ତାଙ୍କେ ଆଜି ପଳେଇବେ। ଆଉ ଯାଉଛୁ। ଆଉ ଦେଖନ୍ତୁ, ତାଙ୍କେ ତ ବ୍ଲଗ୍ କରି କରି ଯାଉଛନ୍ତି। ଚାଲନ୍ତୁ ଯିବା, ସେ ଡାଇରେକ୍ଟ କଥା ହେବା। ଗାଇସ୍, ବର୍ତ୍ତମାନ ଆମର ସେଇ ଡୋଲରି ପାଖରେ ଯେଉଁ ପାଇନ୍ ଫରେଷ୍ଟ ଅଛି, ସେଇଠିକି ଆମେ ବର୍ତ୍ତମାନ ଆସି ସାରିଛୁ। ଆସିକି ଭାଇମାନେ ବୁଲାବୁଲି କଲେ, ଭିଡ଼ିଓ ସୁଟ୍ କଲେ, ତାଙ୍କେ ରିଲ୍ସ ସୁଟ୍ କଲେ, ଫଟୋ ସବୁ ଉଠେଇଲେ। ତ ବର୍ତ୍ତମାନ ଭାଇମାନେ ସବୁ ବାହାରି ପଡ଼ିଲେଣି, ଯିବେ ହେରି ତାଙ୍କ ଘରକୁ। ତ ନେକ୍ସଟ ଟାଇମ୍ ପୁଣି ଆସିଲେ ଭାଇ କହୁଛନ୍ତି ଦେଖା ହେବ, କିଛି ଟେନସନ୍ ନାହିଁ। ନେକ୍ସଟ ଟାଇମ୍ ଆସିଲେ ତାଙ୍କ ଫ୍ୟାମିଲି ଧରିକି ଆସିବେ, ଭୋଜି ଭାତ ଗୋଟେ କରିବା, ପୁରା ଡିଜେ ଫିଜେ ଲଗେଇ ପୁରା କେରକେରା କରିବା। ତାପରେ ଦେଖିବା କ'ଣ ହେଉଛି। ଭାଇମାନେ ତ ଏବେ ପଳେଇବା, ବହୁତ ଦୁଃଖ ଲାଗୁଛି, ଆଉ କହିପାରୁନି। ଭାଇ ଅଛନ୍ତି, ଭାଇ କ'ଣ କହିବ?
କ'ଣ ଆଉ କହିବା, ଯିବା ଆଉ ପଳେଇବା ଆଜି। ପୁଣି ଆସିବି ଯେତେବେଳେ ପୁରା ଫ୍ୟାମିଲି ଟୁର୍ ହବ ଗୋଟେ। ଭଲ ପାର୍ଟି ଫାର୍ଟି ଗୋଟେ ହବ। ସେତେବେଳେ ଆହୁରି ଏନ୍ଜୟ କରିବା, ମ୍ୟୁଜିକ୍ ସହିତ ଝୁମିବା।
ଠିକ୍ ଅଛି।
ଓକେ।
ଓକେ।
ଯୋଉ ୱାଟରଫଲ୍ ଲାଷ୍ଟ ଟାଇମ୍ ଯାଇଥିଲେ, ସେଇଠି ମଜାମସ୍ତି କରିବା।
ଓକେ। ଆମର ଅଛନ୍ତି ଦିଲ୍ଲୀପ ଭାଇ ସିଆଡ଼େ। ଭାଇ, କ'ଣ ଭାଇ କହି ଭାଇ ନା କ'ଣ?
ଭାଇ।
କାଉଁ ଭାଇ, କାଉଁ ଭାଇ ଅଛନ୍ତି, ଆମ ଜିଜୁ ଅଛନ୍ତି, ଆଉ ଗୋଟେ ମୋ ସଙ୍ଗାତ ତ ସିଆଡ଼େ ଯାଇଛନ୍ତି। ଆଉ ଜାଣିପାରୁଥିବ ଏଇଟା, ଆଉ ଏଇଟା କ'ଣ ଅଛି, ଡ୍ରେସ୍ ଫେଟ୍ ଅଛି ବୋଲି ତମେ ଜାଣିପାରୁଥିବ। ତ ମୋ ସଙ୍ଗାତ ଯାଇଛନ୍ତି ସିଆଡ଼େ। ଆଉ ଏଇଠି ଏକା ଆଜିର ବ୍ଲଗ୍ଟା ଏଣ୍ଡ କରିଦେବି ଭାବୁଛି। ଦେଖିବା ଯଦି ଆଉ କ'ଣ, ଆଜି ତ ଶୀତ ଉତ୍ସବ ଅଛି, ଯଦି ଭଲ ଲାଗିଲା ଶୀତ ଉତ୍ସବରେ ମୁଁ ପକେଇବି, ନହେଲେ ମୁଁ ଭାବିଥିଲି କି ଶୀତ ଉତ୍ସବର ଡାଇରେକ୍ଟ ଗୋଟେ ଭିଡ଼ିଓଟେ ପକେଇଦେବି ବୋଲି। ବର୍ତ୍ତମାନ ସବୁ କାମ ସରେଇ ଦେଲେ। ଭାଇ ବି ଆମର ଯାଇଥିଲେ, ପଳେଇ ଆସିଲେ ଆମ ସଙ୍ଗାତେ। ତ ଡ୍ୟୁଟି କରିବା ଯାଇଥିଲେ ଦିଲ୍ଲୀପ ଭାଇ, କାଉଁ ଭାଇ, ଅମୟ ଜଇଁ ଆଉ ସଙ୍ଗାତେ। ତ ସବୁ ବର୍ତ୍ତମାନ ଏବେ ଯାଉଛୁ। ତ ତାଙ୍କ ଭାଇମାନେ ପଳେଇବେ, ଫାଇନାଲି ପଳେଇବେ ତାଙ୍କେ ଏବେ। ତ ଦୁଃଖ ଲାଗୁଛି, କ'ଣ କରିବା। ହଉ, ନେକ୍ସଟ ଟାଇମ୍ ଭାଇ ମିଶିବା, ହେଲା କି? କମ୍ପଲସରି ମିଶିବା ନେକ୍ସଟ ଟାଇମ୍। ତ ଭାଇଙ୍କ ପାଖକୁ ମୁଁ ଯିବି ଆଉ ଥରେ। ମୁଁ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରିଦେଉଛି, ଆଉ କରିବା ଭଲ ଲାଗୁନି, ଏଇଠି ଏଣ୍ଡ କରିଦେଉଛି। ରହିଲି, ଜୟ ଜଗନ୍ନାଥ ଭାଇ, ସମସ୍ତେ କରିଦିଅ। ଜୟ ଜଗନ୍ନାଥ।
ତ ଦିଲ୍ଲୀପ ଭାଇ ଆଙ୍କେ
ପଳେଇଥିଲେ ସେତେବେଳେ, ମୋତେ ଆଉ ଭଲ ଲାଗିନଥିଲା, ମୁଁ ଭିଡ଼ିଓ କରିନଥିଲି, ଡାଇରେକ୍ଟ ପଳେଇ ଆସିଲି। ଶୀତ ଉତ୍ସବ ହେଉଥିଲା, ଶୀତ ଉତ୍ସବ ପାଖକୁ ପଳେଇ ଆସିଲି। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ତ ଗାଇସ୍, ସେଇଠୁ ଆମର ଗେଟ୍ଟା ଅଛି। ତ ଏଣ୍ଟ୍ରି ଗେଟ୍ ଆମର କିଛି ଏମିତି ରହୁଛି। ତ ଭିତରକୁ ଯିବା, ଦେଖିବା କେମିତି କ'ଣ ଲାଗୁଛି। ଏଇଠି ଆମର ଆରାଉଣ୍ଡ ପୁରା ଷ୍ଟଲ୍ ଲାଗିଯାଇଛି ସେ ଲାଷ୍ଟ ପର୍ଯ୍ୟନ୍ତ। ଏକାଣ୍ଡରୁ ବି ଷ୍ଟାର୍ଟ ହେଇକି ସେକାଣ୍ଡ ଲାଗିଯାଇଛି ପୁରା ଷ୍ଟଲ୍। ଆସୁଛୁ କୈଳାସ ସାଙ୍ଗ ଦୋକାନକୁ, ବର୍ତ୍ତମାନ ଚାଉମିନ ଟେଷ୍ଟ କରିବା। ତାଙ୍କର ଷ୍ଟଲ୍ ନମ୍ବର ଅଛି କେତେ? 23।
ଏକ ସୁନ୍ଦର କାର୍ଯ୍ୟକ୍ରମ।
ତ ଏଣ୍ଟ୍ରି ଗେଟ୍ରୁ ହିଁ ତାଙ୍କର ଏକାନ୍ତ ସାଇଡ଼୍ ଅଛି। ଦେଖିବା, ଫାଷ୍ଟ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି କହିବ। ମୁଁ ମଗେଇ ସାରିଲା ପରେ ଅଧା ଖାଇ ଦେଇଥିଲି ସାଙ୍ଗେ ସାଙ୍ଗେ, ଏତେ ଟେଷ୍ଟ ଥିଲା ଯେ ସାଙ୍ଗେ ସାଙ୍ଗେ ପୁରା ଖାଇ ଦେଇଛି।
ସ୍ୱାଗତ କରୁଛୁ ଯାହାଙ୍କୁ ନେଇ ଆଜ୍ଞା ଆମର କଳା, ଯାହାଙ୍କୁ ନେଇ ଆମର ସଂସ୍କୃତି, ଆମର ପରମ୍ପରା, ଆମେ ସେମାନଙ୍କୁ ମଞ୍ଚକୁ ସ୍ୱାଗତ କରିସାରିଛୁ।
ଓକେ, ତେବେ ଚାଲନ୍ତୁ ଆଉ ବିଲକୁଲ ଲେଟ୍ ନ କରି ଆରମ୍ଭ କରିବା ଆଜିର ଦୀପ ପ୍ରଜ୍ୱଳନ କାର୍ଯ୍ୟ।
ଗାଇସ୍, ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ବି ଆମର ଷ୍ଟଲ୍ ଖାଲି ଅଛି, ଷ୍ଟଲ୍ ପଡ଼ିନି ପୁରା। ଏକାନ ଲାଇନ୍ର ଗୋଟେ ଦୁଇଟା ପଡ଼ିଛି, ପୁରା ଖାଲି ହିଁ ଅଛି। ମୁଁ ଭଏସ୍ ଓଭର୍ କରିଦେବି, ସେখানে ଆମର ସାଉଣ୍ଡ ଆସୁନଥିବ ନା, ମୁଁ ଭଏସ୍ ଓଭର୍ କରିଦେବି। ଆଜି ଫାଷ୍ଟ ଦିନ ତ ଏତେ କିଛି ଲାଗିଲାନି, ଦେଖିବା ସେକେଣ୍ଡ ଦିନ, ଥାର୍ଡ଼ ଦିନ ଦେଖିବା। ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ଭାଇ କୋଉଟା? ହଁ, ଆରେ ଆରେ, ଏଇଟା ଫୁଟି ଯାଉଛି ରେ। ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି, ତ ଦେଖିବା କେମିତି କ'ଣ ଲାଗୁଛି ଆଜି ଫାଷ୍ଟ ଦିନ ନା। ଆପଣମାନେ ଦେଖିପାରୁଥିବେ ବହୁତ କାଠ ଅଛି, ବଟ୍ ଏ କାଠ ଯାକ ନିଆଁ ଜାଳିବା ପାଇଁ ଆସିଥିଲା। ମାନେ ବହୁତ ଏତେ ଶୀତ ଯେ ଏତେ ଶୀତ କହିହେବନି ନାଇଁ।
ଚେୟାରମ୍ୟାନ୍ ଏବଂ ମୋ ସାଥୀ ଆମର ତହସିଲଦାର, ସମସ୍ତଙ୍କୁ ଏବଂ ବିଶେଷ କରି ଦାରିଙ୍ଗବାଡ଼ିର ସମସ୍ତ ଜନସାଧାରଣଙ୍କୁ ଆଜିର ଏହି ଶୀତ ମହୋତ୍ସବ 2025କୁ ମୋ ହୃଦୟରୁ ମୋ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ।
ତ ଦାରିଙ୍ଗବାଡ଼ି ଆସିଥିଲେ ଆମର ସୌରଭ ଭରଦ୍ୱାଜ, ଯିଏକି ଓଡ଼ିଶାର କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜୀ କି।
Once more, please, once more, once more. ସମସ୍ତେ କହିବା, once more, once more, once more, once more.
ଆଉଥରେ ଆଉଥରେ ନା କ'ଣ? ଠିକ ଅଛି, ମୋ କାଳିଆ ଆଉଥରେ ଗାଇବି। ଅନୁରୋଧ ତ କରିବିନି, ଆପଣଙ୍କ ଆଦେଶ ବୋଲି କହିବି।
ଦାରିଙ୍ଗବାଡ଼ି ଆସିଲେ କେମିତି କ'ଣ ଲାଗୁଛି?
ଖୁସି ଲାଗୁଛି, ଆପଣଙ୍କ ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
ଭାଇ, ଏଇଟା ଫାର୍ଷ୍ଟ ଟାଇମ୍ ନା second time?
First time.
First time. ଆଜି ଥଣ୍ଡା କେମିତି ଲାଗୁଛି?
ବହୁତ ଥଣ୍ଡା ଭାଇ, ବହୁତ ଥଣ୍ଡା।
ତ ତ ପୁଣି ଥରେ ଆସିବାକୁ ଟ୍ରାଏ କରିବେ?
ଓଡ଼ିଶାର କାଶ୍ମୀର। ଆପଣ ଯେବେ ମତେ ଖୋଜିବେ, ନିଶ୍ଚୟ ଆସିବି।
ତ ଠିକ୍ ଅଛି ଭାଇ, ଆପଣଙ୍କର ଘରେ ଘରେ ଫ୍ୟାନ୍, କ'ଣ କହିବେ ବିଷୟରେ?
ମହାପ୍ରଭୁଙ୍କ ଇଚ୍ଛା।
ଜୟ ଜଗନ୍ନାଥ।